ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ କିଛି ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଭର୍ କରିଛେ, ଆଉ ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସୁଥିବା ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ସବୁତକ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଯଦି ବୁଝି ନ ହେଉଛି, ଆପଣମାନେ ମୋତେ ପଚାରି ପାରିବେ। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, A sold an article to B at the profit of 25%. B sold it to C at loss of 10% and C sold it to D at the profit of 20%. If D paid Rs 27, then how much A paid to buy this article? ଦେଖନ୍ତୁ, ଏ ଯେଉଁ ଏ ରହିଛି, ବି କୁ ଏ କ'ଣ କରୁଛି? 25% ପ୍ରଫିଟ୍ରେ ବିକ୍ରୟ କରୁଛି। ତାପରେ ବି କ'ଣ କରୁଛି? ସି କୁ 10% ଲସ୍ରେ ବିକ୍ରୟ କରୁଛି। ଆଉ ସି ଯେଉଁ ରହିଛି, ଡି କୁ ସେ 20% ପ୍ରଫିଟ୍ରେ ସେଲ୍ କରୁଛି। If D paid 27 rupee, ଯଦି ଡି ପେ କରୁছে କି 27 ପେ କରୁଛି, ତାହେଲେ ଏ ସେଇ ଆର୍ଟିକଲକୁ ବାଇ କରିବା ପାଇଁ କେତେ ଟଙ୍କା ଦେଇଥିଲା, ଏ କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରିବା? ସମାଧାନ କେମିତି କରନ୍ତୁ? ଖାତାରେ ସମାଧାନ କରନ୍ତୁ। ଆମେ ଲେଖିବା ପ୍ରଶ୍ନ ଅନୁସାରେ। ଟିକେ ଅକ୍ଷର ଆପଣଙ୍କର ମାନେ ଠିକ୍ ହେବନି, ଆପଣ ଆଡ଼ଜଷ୍ଟ କରିବେ, ହେଲା। ଦେଖନ୍ତୁ, ଆମେ ମନେକର ଯେଉଁ ଆର୍ଟିକଲର ଦାମକୁ ଏକ୍ସ ନେଇଯିବା, ଠିକ୍ ଅଛି। ଏକ୍ସ ନେଇଗଲା ପରେ ଆମେ ଏକ୍ସର କେତେ ଟଙ୍କା ବିକ୍ରୟ କରୁଛି? 25%, ମାନେ 125%। ତାପରେ ପୁଣି ତାର କେତେ ପରସେଣ୍ଟ ବିକ୍ରୟ କରୁଛି? 10% ମାନେ ଲସ୍ ମାନେ 90%। ତାପରେ C sold D to the profit of 20%, ମାନେ ପୁଣି 120%। ଓକେ, ଏ ଯେଉଁ କେତେ ଟଙ୍କା ଲାଷ୍ଟ ହେଉଛି? 27 is equal to 27. First point ଏଇଟା ରହିବ। ସେକେଣ୍ଡ ପଏଣ୍ଟ କ'ଣ ରହିବ? ଏଇ ଯେଉଁ 125କୁ ଆମେ କ'ଣ କରିପାରିବା? ୟାକୁ ଯେଉଁ ଶତକଡ଼ା ଚିହ୍ନ ଦେଇଛି, ୟାକୁ ହଟେଇ ପାରିବା ଆମେ। 125 ବାଇ 100 ଇଣ୍ଟୁ ର ମାନେ 100 ହେଇଥାଏ, 90 ବାଇ 100, ତାପରେ 120 ବାଇ 100 into x is equal to 27। ବାସ୍। ତାପରେ ଆମେ କ'ଣ କରିବା? ଯେଉଁ ଏଇ 27କୁ ଏପଟକୁ ନେଇକି ଆସିବା ଆଉ ଏକ୍ସକୁ ସେପଟକୁ ନେଇକି ଆସିବା ଆମେ। ଏଠି କ'ଣ ଆସିବ? ଆମେ ଲେଖିପାରିବା, ହଁ, 100 ବାଇ 125 into 100 by 90 into 100 by 120 into 27 is equal to x। ଆମେ ଏଇଟାକୁ ସେ ଆର ପଟକୁ ନେଇଗଲେ, ହେଲା। ଆର ପଟକୁ ନେଲା ପରେ କ'ଣ ହେଉଛି ବିଷୟ? ଏଇଟାକୁ ଜଷ୍ଟ ଆମେ ଓଲଟେଇ ଦେଉଛୁ। ତାପରେ କ'ଣ ହେବ? 100 into 100 into 100 into 27 by 125 into 90 into 120 କେତେ ହେବ? ଆମେ ଯଦି କାଟିବା ୟାକୁ, ଏଇ ଗୋଟେ ଜିରୋ କଟିଗଲା, ଏଇ ଗୋଟେ ଜିରୋ କଟିଗଲା, ତାପରେ ଏଇ ଗୋଟେ ଜିରୋ, ଏଇ ଗୋଟେ ଜିରୋ କଟିଗଲା। ତାପରେ ଆମେ କାହାକୁ କାଟିବା? ଏଠି 9 3 27 କଟିଗଲା, ଓକେ, 3 ଚଉ 12 କଟିଗଲା, ଓକେ। ତାପରେ ଏଠି ଆମେ କ'ଣ କରିପାରିବା ଆଉ? ଏଠି 4 25 ଚଉ 100 କଟିଗଲା। ତାପରେ ଏଠି କେତେ କଟିବ? ଏଠି ଆପଣଙ୍କର 25 ଆଉ ଏଠି କଟିବ 5, ଓକେ। ତାପରେ 5 ଦୁଗୁଣେ 10 ହେଇଗଲା, 10 ଦୁଗୁଣେ 20। ଆନ୍ସର୍ ହେବ Rs 20। 20 ଦେଇଛି ଏଠି, ହଁ, 20 ଦେଇଛି। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ କେମିତି କ୍ୱେଶ୍ଚନ୍ ସମାଧାନ କରାଗଲା? ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, sum of two number is 29। ଦୁଇଟା ନମ୍ବର ଯେଉଁ ସମ୍ ରହିଛି 29 ରହିଛି and difference between the square of this number is 145. Difference between the number is dash. ଭଲ କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରିପାରିବା? ପ୍ରଶ୍ନ ଅନୁସାରେ ମାନି ନିଅନ୍ତୁ ଯେଉଁ ସଂଖ୍ୟା ଦୁଇଟା ହେଉଛି ଏକ୍ସ ଆଉ ୱାଇ, ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ, କ୍ଲିୟର? ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା? X plus y is equal to କେତେ? 29। ମାନେ ଏ ସମ୍ ଅଫ୍ ଟୁ ନମ୍ବର ଦେଇଛି, ସେଥିପାଇଁ x plus y equal 29 ଲେଖୁଛୁ ଆମେ। ତାପରେ ଆମେ ଏଠି ଲେଖିପାରିବା, ଦେଖନ୍ତୁ, ସ୍କୋୟାର ଅଫ୍ this ମାନେ difference between square of this number 145, x square minus y square is equal to 145, clear? କାହିଁକିନା ଡିଫରେନ୍ସ ଦେଇଛି, ସେଥିପାଇଁ ଆମେ ମାଇନସ୍ କରୁଛେ, ଆଉ ଏଠି ସ୍କୋୟାର ଦେଇଛି, ମାଇନସ୍ କରୁଛେ ଆମେ, ମାନେ ସ୍କୋୟାର କରୁଛେ। ତାପରେ ଆମେ କ'ଣ କରିବା ଯେ ସମୀକରଣ ସେକେଣ୍ଡକୁ ମାନେ ଫାର୍ଷ୍ଟକୁ ସେକେଣ୍ଡ ଦ୍ୱାରା ହରିବା କ'ଣ ହେବ? ଏଠି ଆମେ ଲେଖିପାରିବା direct x square minus y square by x plus y। ଏରୁ କେତେ ଆସିଲା? ଆମେ ପାଇବା 145 by 29। ଏ କାଟୁଛୁ ଆମେ, କେତେ ମିଳିବ? କାଟିଲେ ଆମକୁ ମିଳିଯିବ ପାଖାପାଖି 5 ମିଳିଯିବ।
ଓକେ, ଏଠି ଏକ୍ସ କଟିଗଲା, ଏଠି ଯେଉଁ x plus y, x minus y, ମାନେ ଏକ୍ସ ମାଇନସ୍ ୱାଇ କେତେ ହେଲା ଆପଣଙ୍କର? ସେଇ 5 ହେଇଯାଉଛି। କ୍ଲିୟର? ଏଟା ବି କରିପାରିବେ ଆପଣମାନେ। ନେକ୍ସଟ ଦେଇଛି, if cost price of 100 notebooks is same as selling price of 80 notebooks, जो 100 ଟଙ୍କାର जो କଷ୍ଟ ପ୍ରାଇସ୍, ମାନେ cost price 100 notebook is same as selling price of 80 notebooks, find the percent gain. ଦେଖନ୍ତୁ, ଯେଉଁ କଷ୍ଟ ପ୍ରାଇସ୍ 100 ନୋଟବୁକ୍ର, ତାର ସେଲିଂ ପ୍ରାଇସ୍ 80 ନୋଟବୁକ୍ ସହିତ ସମାନ ରହୁଛି, ତାହେଲେ ଲାଭର ପରସେଣ୍ଟ ଜ୍ଞାତ କର। ଆମେ କ୍ୱେଶ୍ଚନ୍ ସେମିତି ସମାଧାନ କରିବା। ନିଜେ ସମାଧାନ କରନ୍ତୁ। ଆମେ କରିପାରିବା। ଦେଖନ୍ତୁ, ଯଦି ଆମେ 100 ନୋଟବୁକ୍ର ଯଦି କଷ୍ଟ ପ୍ରାଇସ୍ ଆମେ ବାହାର କରିବା, କେତେ ଆସିବ? 100 ନୋଟବୁକ୍ର କଷ୍ଟ ପ୍ରାଇସ୍ ସିପି କେତେ ଆସିବ? ମାନେ ଆମକୁ 100 ଟଙ୍କା ପଡ଼ିବ। ଓକେ, ତାହେଲେ ଅର୍ଥାତ୍ ଗୋଟେ ବହିର ଦାମ କେତେ? ୱାନ୍ ନୋଟବୁକ୍ର ଯେଉଁ ଆମେ କହୁଛୁ, ୱାନ୍ ନୋଟବୁକ୍ର ଦାମ ହେଉଛି 1 ଟଙ୍କା। କ୍ଲିୟର? ତାପରେ ଆମେ ଯଦି 80ଟା ନୋଟବୁକ୍ ଦେଖିବା, 80 ନୋଟବୁକ୍ ତାର ବିକ୍ରୟ ମୂଲ୍ୟ କେତେ? ସେଲିଂ ପ୍ରାଇସ୍ ହେଉଛି 100 ଟଙ୍କା। ତାହେଲେ ଗୋଟେ ନୋଟବୁକ୍ର ସେଲିଂ ପ୍ରାଇସ୍ କେତେ? ୱାନ୍ ନୋଟବୁକ୍ 100 ବାଇ 80, ମାନେ ପାଖାପାଖି ଆମକୁ 1.25 ଟଙ୍କା ପଡ଼ିଯାଉଛି। ଠିକ୍ ଅଛି। ଆମେ କିଣୁଛୁ କେତେରେ? 1 ଟଙ୍କାରେ କିଣୁଛୁ, ଆଉ ବିକୁଛୁ କେତେ? 1.25 ଟଙ୍କାରେ କିଣୁଛୁ। ତ ଲାଭ ପରସେଣ୍ଟ କ'ଣ ହେବ? Profit percent is equal to ଆମେ ଲେଖିପାରିବା 1.25 minus 1 by 1 into 100। ଏଇଟା ହେଉଛି କଷ୍ଟ ପ୍ରାଇସ୍ ହେଲା, ସେଥିପାଇଁ ଆମେ ଲେଖୁଛୁ ଏଠି। ଆଉ ଏଇଟା ହେଉଛି ସେଲିଂ ପ୍ରାଇସ୍ ଆମର, ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ବାଇ କଷ୍ଟ ପ୍ରାଇସ୍। ଓକେ, ଯଦି ଆମେ କାଟି କାଟି କେତେ ଆସିବ? ଏଠି ଯଦି କାଟିବା ଆମେ, ପାଖାପାଖି ଆମକୁ 25% ମିଳିଯିବ। ଓକେ, 25% ହେଉଛି ରାଇଟ୍ ଆନ୍ସର୍। କରିପାରିବେ। ଦେଇଛି, the dimension of a hall are 150 cm, 80 cm and 120 cm. How many person can sit in the hall if each person requires 200 cm cube, centimeter cube of air? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମେ ହଲ୍ର ଆୟତନ ବାହାର କରିବା ଆମେ। ହଲ୍ର ଯେଉଁ ଆୟତନ ହେଉଛି କେତେ ଆସିବ? ଆୟତନ ଆମେ ଲେଖିପାରିବା 150 ଇଣ୍ଟୁ 80 ଇଣ୍ଟୁ 120। ଓକେ, ଯଦି ୟାକୁ ଆମେ ଗୁଣ କରିବା, ତାହେଲେ ପାଖାପାଖି ଆମକୁ ଯଦି ଗୁଣ କରିଦେବା, 150 ଇଣ୍ଟୁ 80, 8 ପଞ୍ଚା 40, 4, 8 କେ 8 12, 120, ମାନେ 00। ଓକେ, ତାପରେ ଆମେ ଏଠି କ'ଣ 120ରେ ପୁଣି ଗୁଣ କରିବା, ପାଖକୁ କେତେ ମିଳିବ ଆମକୁ? 144 ଚାରିଟା ମିଳିଯିବ। କ୍ଲିୟର? ଆମେ ଲେଖିବା 144 ଚାରିଟା 0। ଓକେ, ତାପରେ ଲୋକଙ୍କର ସଂଖ୍ୟା ଯେଉଁ ଦେଇଛି ଆପଣଙ୍କର, ପର୍ସନ୍ ସଂଖ୍ୟା କେତେ ଆସିବ? ଆମେ 144 ଚାରିଟା 0 ଚାରିଟା 0 ବାଇ ଆମେ ଲେଖିବା 200 ଲେଖିବା, 200, ହଁ, 200 ଲେଖିବା, 200 ଲେଖିପାରିବା। ଓକେ, ତାହେଲେ ଆନ୍ସର୍ କେତେ ଆସିବ? ଯଦି ଆମେ କାଟିବା, ଏଠି 00 କଟିଲା, 00 କଟିଗଲା, ଆମକୁ ପାଖାପାଖି 7 ଗୁଣେ 14, ଓକେ, 7200 ମିଳିଯିବ। ଏଟା ହେଉଛି ରାଇଟ୍ ଆନ୍ସର୍ ହେବ, 7200। ତାପରେ ଦେଇଛି, ratio of three side of a triangle 3:5:7 and its perimeter is 30 centimeter. What is the length of the longest side of the triangle? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆମେ କେମିତି କାଲକୁଲେସନ୍ କରିବା? ମାନନ୍ତୁ ତ୍ରିଭୁଜ ତିନିଟା ବାହୁ ରହିଛି, ଗୋଟେ ହେଉଛି 3x ରହିଛି, ଗୋଟେ 5x ରହିଛି, ଆଉ ଗୋଟେ 7x ରହିଛି। ଓକେ, ଦେଇଛି ଆମକୁ ଅନୁପାତ ଦେଇଦେଇଛି, ଆଉ ତାର ପେରିମିଟର 30 cm ଦେଇଦେଇଛି। ଆମେ କ'ଣ କରୁଛୁ? ତ୍ରିଭୁଜର ପରିମାପ କେତେ ହେବ? ତ୍ରିଭୁଜର ପରିମାପ is equal to 3x plus 5x plus 7x is equal to କେତେ? 30। ଓକେ, ତାପରେ ଆମେ 3 5 8, 8 7 15, 15x is equal to କେତେ? 30। X କେତେ ଆସିଲା? X is equal to 30 by 15, ମାନେ ଆମେ ପାଇବା 2 ପାଇଯାଉଛୁ। ଓକେ, ଆଉ ଶେଷରେ ଆମେ କ'ଣ କରିବା? ଯେଉଁ ସବୁଠୁ ବଡ଼, ମାନେ ଯେଉଁଟା ବାହୁର କେତେ? 7। 7x is equal to 7 ଗୁଣେ 2 ଇକ୍ୱାଲ୍ 14। ଆନ୍ସର୍ ଅବଶ୍ୟ 14 ହେଉଛି ରାଇଟ୍ ଆନ୍ସର୍। କରିପାରିବେ। ଆଉ ଯେଉଁମାନଙ୍କୁ ମ୍ୟାଥ୍ ବହି ଦରକାର ଓଡ଼ିଆ ଭାଷାରେ ଆଉ ଇଂରାଜୀ ଭାଷାରେ, ଫଣ୍ଡାମେଣ୍ଟାଲ ବହି, ଯେଉଁମାନେ ବୁଝିପାରୁନାହାନ୍ତି, ସେ ବହିକୁ ଆପଣ ନେଇକି ଫଲୋ କରନ୍ତୁ, ଆପଣଙ୍କର ଗଣିତ ଟିକେ ଟିକେ ବୁଝିପାରିବେ। ହେଲା, ସେଟା ମେନଲି ହାଇ ଲେଭେଲ୍ ବହି ନୁହଁ, ଯେଉଁମାନେ ଫଣ୍ଡାମେଣ୍ଟାଲ ଜମା ବୁଝିପାରୁନାହାନ୍ତି ସେମାନଙ୍କୁ ହେଲ୍ପ କରିବ। ଆଉ ସେଥିରେ ଆପଣଙ୍କୁ ପ୍ରତି ମାସରେ ଅପଡ଼େଟ୍ ମଧ୍ୟ ଦିଆଯାଉଛି, ଆପଣମାନେ ଫେରି ନେଇପାରିବେ।
ଓକେ, ଆଉ ସେଟା ଆପଣଙ୍କୁ 66 ରୁପି ପଡ଼ିଯିବ ଯଦି ଇ ବୁକ୍ ମଗାଉଛନ୍ତି। ଆଉ ଯଦି ଆପଣ ପେପର ବୁକ୍ ଚାହିଁବେ, ତାହେଲେ ଆପଣଙ୍କୁ 300 ଟଙ୍କା ପଡ଼ିଯିବ। ଓକେ, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ନହେଲେ ଆମର ଯେଉଁ ଇ ବୁକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ନେଇପାରିବେ। ଆଉ ସମସ୍ତେ ଲାଇକ୍ କରନ୍ତୁ। Next question, HCF and LCM of a two number are 7 and 140. If the number are between 20 and 45, the sum of the number. ଦେଖନ୍ତୁ, ଗୋଟେ HCF ଆଉ LCM ର ଯେଉଁ ନମ୍ବର ଅଛି, ଗୋଟେ 7 ଦେଇଛି ଆଉ ଗୋଟେ 140 ଦେଇଛି। ଓକେ, ଆଉ ସେଇ ନମ୍ବର ଯଦି ଆପଣଙ୍କର 20 ଆଉ 45 ମଧ୍ୟରେ ରହିବ, ତାହେଲେ ସେଇ ନମ୍ବର ମାନେ ନମ୍ବରଙ୍କର ସମ୍ କେତେ? ଦେଖନ୍ତୁ, ଆମେ କରିପାରିବା HCF into LCM କରିଦେବା। ଆମକୁ 7 ଇଣ୍ଟୁ 140 କଲେ କେତେ ଆସୁଛି? 7 0 0, 7 4 28, 7 କେ 7 କେ 9, 980 ହେଇଗଲା। ଓକେ, ଆମେ କହୁଛୁ first number into second number, ଯେଉଁଟାକି ଆପଣଙ୍କର 20ରୁ 45 ମଧ୍ୟରେ ରହିବା ଦରକାର। ଓକେ, ଦେଖନ୍ତୁ, ଆପଣଙ୍କର 28 ଗୋଟେ ହେଲା ଆଉ ଆମର ଯେଉଁ 35 ଗୋଟେ ହେଲା, ଏମିତି ଦୁଇଟା ନମ୍ବର ଯେଉଁଟାକି ଆପଣଙ୍କର ସେ 20ରୁ 45 ମଧ୍ୟରେ ରହିବ। ଓକେ, ଆଉ ଏଇ ମାନ ଖାଲି ସିର୍ଫ ହେଇପାରିବ, ଅଲଗା ମାନ ହେଇପାରିବ ନାହିଁ। ଆଉ ସଂଖ୍ୟାମାନଙ୍କର ଯୋଗ କେତେ ହେବ? 28 ପ୍ଲସ୍ 35 କଲେ ଆମକୁ ମିଳିଯିବ 63। ଆନ୍ସର୍ ହେଉଛି ଏଟା। ତାପରେ next question, mean of 1, 2, 10, 18, 3, 17 ଆଉ 19 ପଚାରିଛି। ଆମେ କ'ଣ କରିବା? କାଲକୁଲେସନ୍ କେମିତି କରିବା? ଏ ପ୍ରଥମେ ଏ ସଂଖ୍ୟାମାନଙ୍କୁ ମିଶାଇବା ହେଲା। 1 plus 2 plus 10 plus 18 plus 3 plus 17 plus 19 by କେତେ କରିବା ଆମେ? 1, 2, 3, 4, 5, 6, 7, 7ରେ ହରଣ କରିବା, କାହିଁକି 7ଟା ସଂଖ୍ୟା ଦେଇଛି। ଓକେ, 3 10କୁ ମିଶେ 13, 13 ଆଉ 18 ମିଶିଲେ ହେଇଯାଉଛି ଆପଣଙ୍କର 31 ହେଇଯାଉଛି ନା? 31, 31, 3 କେତେ? 34। 34 ଆଉ 17 ମିଶିଲେ 51, 51 19 ମାନେ 70। 70 ବାଇ 7 କଲେ ଆପଣଙ୍କୁ ମିଳିଯିବ 10। ଆନ୍ସର୍ ଅପସନ୍ ବି ହେଉଛି right answer. On an article, the profit is 230% of the cost price. If the cost price increased by 50% but the selling price remain constant, then what is the new profit percentage? ବହୁତ ଇଜି କ୍ୱେଶ୍ଚନ୍, ଆପଣ ସମସ୍ତେ କରିବେ। ପ୍ରଥମେ ଦେଖନ୍ତୁ, ଆମେ ଯଦି ସଲ୍ଭ କରିବାକୁ, ପ୍ରଫିଟ୍ କେତେ ମିଳୁଛି ଆମକୁ? ପ୍ରଫିଟ୍ ମିଳୁଛି ଗୋଟେ କଷ୍ଟ ପ୍ରାଇସ୍ ପରେ 230% ମିଳୁଛି ଆମକୁ, 230% ମିଳୁଛି ଅଫ୍ ଏ CP। Okay, ଆଉ ଯଦି ଆମେ ତାର CP ଯଦି ଆପଣଙ୍କର କେତେ ହେଲା, CP ଯଦି ଆପଣଙ୍କର 100 ଟଙ୍କା ହେଲା ମନେ କରାଯାଉ, ତାହେଲେ SP କେତେ ରହିବ? SP ଆମକୁ ମିଳିଯିବ ପାଖାପାଖି 330 ଟଙ୍କା ଆସିଯିବ। କାହିଁ କହିଲେ ଆମେ ଯଦି 100 ଟଙ୍କା କିଣିକି ଯଦି 330 ଟଙ୍କା ବିକ୍ରୟ କରିବା, ତାହେଲେ ଆମକୁ 230% ମାନେ ଲାଭ ମିଳିବ, ବୁଝିଲା? ତାପରେ ନ୍ୟୁ CP ଯଦି ଆମେ ଡିସ୍କସ୍ କରିଛେ, ଏଠି ନ୍ୟୁ CP ଦେଇଛି କେତେ? 50% ଇନକ୍ରିଜ୍ କରିଛି, ମାନେ ଆମେ ଏଠି କ'ଣ 150 କରିପାରିବା। SP କେତେ ରହିବ? SP ସେଇ ସମାନ ରହିବ, 330 ହିଁ ରହିବ। ଏବେ ପଚାରିଛି କ୍ୱେଶ୍ଚନ୍, କ'ଣ ପଚାରିଛି ଯେ ପ୍ରଫିଟ୍ କେତେ ଆସିଲା? ପ୍ରଫିଟ୍ ଆମେ ଦେଖୁ, 330 ଯଦି ଆମେ କାଟିବା, 150 କାଟିଦେବା, ଆମର ପ୍ରଫିଟ୍ ପାଖାପାଖି 180 ଆସିଯିବ। ଓକେ, ଆଉ ପ୍ରଫିଟ୍ ପରସେଣ୍ଟ କାଢ଼ିବା ଆମେ, ପ୍ରଫିଟ୍ ପରସେଣ୍ଟ 180 ବାଇ 150 ଇଣ୍ଟୁ 100। ଓକେ, ଏଠି ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା। ତାପରେ ଏଠି କଟିଲା, ଏଠି ଆପଣଙ୍କର କେତେ କଟୁଛୁ ଆମେ? ଏଠି ଆପଣଙ୍କର କଟିଯାଉଛି ପାଖାପାଖି, ଏଟା 2, ଏଟା 3। ତାପରେ ଏଠି କାଟିଲେ 60 ଆସିବା। 60 ଦୁଗୁଣା କେତେ? 120। ଆନ୍ସର୍ ହେଉଛି 120%। ଇଜି କ୍ୱେଶ୍ଚନ୍ ନା? ଆରାମ ସମସ୍ତେ କରିପାରିବେ। ପ୍ରଥମେ ପ୍ରଫିଟ୍ 230% ଥିଲା CP ଉପରେ, ଆଉ ଆମେ CP 100 ହେଲା, SPଟା 330 ହେଇଗଲା। ତାପରେ ନ୍ୟୁ ଯେଉଁ ଦେଇଛି 150 ଦେଇଛି, କାହିଁକିନା 50% ଗ୍ରୋଥ୍ କରିଛି CPରେ, ସେଥିପାଇଁ 150ରେ SPଟା କେତେ ହେବ? ସେ ସମାନ ରହିବ, କାହିଁକି ରିମେନ୍ କନଷ୍ଟାଣ୍ଟ ଦେଇଛି। ପ୍ରଫିଟ୍ କେତେ ହେଲା ଆମର? 330ରୁ ଯଦି ଆମେ 150 କାଟିଲେ ଆମର 180 ଟଙ୍କା ପ୍ରଫିଟ୍ ହେଇଛି। ପ୍ରଫିଟ୍ ପରସେଣ୍ଟ କେମିତି ବାହାର କରିବା? ଆପଣଙ୍କର ଯେଉଁ profit by cost price into 100 କରାଯାଇଥାଏ। ନେକ୍ସଟ ହେଉଛି find the average age of five men whose age are 40, 50, 65, 35 and 55। ବହୁତ ଇଜି କ୍ୱେଶ୍ଚନ୍। ୟାକୁ ଆମେ କ'ଣ କରିବା? ପ୍ରଥମେ ଆଭରେଜ୍ କାଢ଼ିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏସବୁ ମିଶାଇବା, 40, 50, 65, ତାପରେ 35 ପ୍ଲସ୍ 55। ତାପରେ ଆମେ କ'ଣ କରିବା? ୟାକୁ ହରଣ କରିବା, 5ରେ ହରଣ କରିବା, କାହିଁକିନା 5 ଜଣ ମେନ୍ ଅଛନ୍ତି। ଓକେ, ୟାକୁ ଯଦି ମିଶାଇବା କେତେ ଆସିବ?
55 ଆଉ 35 ଆମକୁ ମିଶିଗଲେ ପାଖାପାଖି ଆମକୁ 90 ମିଳିଯିବ। 90, 90 ଆଉ 50 କେତେ? 140। 140 ଆଉ 40 ହେଲା 180। 180 ଆଉ 65 ମିଶିଲେ କେତେ? ପାଖାପାଖି 245। 245 ବାଇ 5 ଏ କେତେ? କାଟିଲେ ଆମେ 5 ଚଉ 20, ତାପରେ 5 ନୂଆ 45, ମାନେ 49 ଆସିଯିବ। କରିପାରିବେ। ଦେଇଛି next question, if the average age of all the 16 professor of Lucknow University is 52 year, ମାନେ ଯେଉଁ 60 ପ୍ରଫେସର ରହିଛନ୍ତି, ତାଙ୍କର ଯେଉଁ ଏଭରେଜ ଏଜ୍ ରହୁଛି କେତେ? ଏଭରେଜ ଏଜ୍ ରହୁଛି 52 years. Okay, what will be the average age of all 16 professor after 4 years? ବହୁତ ଇଜି ନା? 16 ପ୍ରଫେସର ଯେଉଁ ରହିଲେ, ଆଫ୍ଟର 4 ଇୟର କେତେ ରହିବ? ଆଫ୍ଟର 4 ଇୟର ଆମେ କରିପାରିବା, 52 ପ୍ଲସ୍ 4 ମିଶିଲେ 56 ଇୟର ହେଇଯିବ। ଏଠି ବହୁତ ଇଜି କ୍ୱେଶ୍ଚନ୍ ଦେଇଥିଲା, ଆପଣମାନେ ସମସ୍ତେ ସମାଧାନ କରିପାରିବେ। ତାପରେ ଦେଇଛି cost of 8 pencils, 5 pen and 3 eraser is 111 rupees. Cost of 9 pencil, 6 pens and 5 eraser is 130 rupees. ତାପରେ 16 pencil, 11 pen and 3 eraser is 221 rupees. What is the cost of 39 pencils, 26 pens and 13 eraser? ବହୁତ ହେଭି କ୍ୱେଶ୍ଚନ୍ ପଚାରିଛି। ସବୁ କ୍ୱେଶ୍ଚନ୍କୁ ଟିକେ ଆମକୁ ଭଲସେ ସମାଧାନ କରିବାକୁ ପଡ଼ିବ, ଟିକେ ସମୟ ଲାଗିପାରେ। ଓକେ, ପ୍ରଥମେ ଦେଖନ୍ତୁ 8 ପେନସିଲ୍, ଏ ଯେଉଁ 8 ପେନସିଲ୍, 5 ପେନ୍ ଆଉ 3 ଇରେଜର ଯେଉଁ ଦାମ ହେଉଛି 111ଟା ରହୁଛି। 8 ପେନସିଲ୍, ତାପରେ 5 ପେନ୍, ତା ସହିତ 3 ଇରେଜର, ୟାର ଦାମ କେତେ? 111 ଟଙ୍କା। ତାପରେ ଦେଇଛି 9 pencil, 9 pencil plus 6 pen plus କେତେ? 5 ଇରେଜର, ୟାର ଦାମ କେତେ? ୟାର ଦାମ ହେଉଛି 130 ଟଙ୍କା। ତାପରେ 116 pencil plus 11 pen plus ଏଠି 3 ଇରେଜର, 3 ଇରେଜର କେତେ ଦାମ ରହୁଛି? 221 ଟଙ୍କା ରହୁଛି, 221 ଟଙ୍କା। ଯଦି ଆମେ ସବୁ ମିଶାଇବା, କ'ଣ ଆସିବ ଆମକୁ ମିଳି? ଯଦି ମିଶାଇବା ଆମେ, ଯଦି ମନେ କରାଯାଉ ଏଠି 16 9 କେତେ? 16 9 25, 25 ଆଉ 8 ମିଶିଲେ ପାଖାପାଖି ହେଇଯାଉଛି 33। 33ଟା ପେନସିଲ୍ ହେଇଗଲା, ପ୍ଲସ୍ 11 6 କେତେ? 11 6 17, 17 5 କେ, 17 5 କେ 22ଟା ପେନ୍, 22ଟା ପେନ୍ କେତେ? ତାପରେ ଆମର ଯେଉଁ ଏଠି ରହିଲା 5 3 8, 3 11, 11ଟା ଇରେଜର, ଏ ଯେଉଁ ଦାମ କେତେ ହେଲା? 2, ତାପରେ 3 1 4, 4 6 ଆଉ 2 2 4, 462 ଟଙ୍କା। ଓକେ, ୟାକୁ ଯଦି ଆମେ କ'ଣ କରିପାରିବା? ଯଦି 11ରେ କାଟିଦେବା, ଏଇଟା ବି 11 କଟିବ, ଏଟାକୁ 11 କଟିଦେବା। ଯଦି କାଟିଦେବା ଆମେ, କ'ଣ ଆସିବ? ଏଠି ଆପଣ ତିନିଟା ପେନସିଲ୍ ଆସିଗଲା, ଏଠି ଆମେ ଦୁଇଟା ପେନ୍ ପାଇଯାଉଛୁ, ଏଠି ଗୋଟେ ଇରେଜର ପାଇ, ତାର ଦାମ କେତେ ହେଇଯାଉଛି? ତାର ଦାମ ହେଇଯାଉଛି, ଆମେ ୟାକୁ 11ରେ ହରଣ କରୁଛୁ, 11 11 ଚଉ 44। ଓକେ, ଆଉ 11 ଦୁଗୁଣ 22, ମାନେ ଏଠି ଆମକୁ 42 ମିଳିଯାଉଛି। ଓକେ, ମନେ ରଖନ୍ତୁ, ଏଇଟା ଗଲା ତିନିଟା ପେନ୍ସ, ଦୁଇଟା ପେନ୍ ଆଉ ତିନିଟା ପେନସିଲ୍, ଦୁଇଟା ପେନ୍ ଆଉ ଗୋଟେ ଇରେଜର ଦାମ ହେଉଛି 42 ଟଙ୍କା। ତାପରେ ଦେଇଛି କ'ଣ? ଏଠି ଦେଇଛି ଆପଣଙ୍କର, ଆମକୁ କ୍ୱେଶ୍ଚନ୍ ପଚାରିଛି କ'ଣ? 39 pencil, 16, 26 pen ଆଉ 13 ଇରେଜର। ୟାକୁ ଯଦି ଆମେ କାଲକୁଲେସନ୍ କରିବା, କ'ଣ କରିପାରିବା ଆମେ? ଉଭୟ ପଟରେ ଯଦି ଆମେ 13 ଗୁଣ କରୁଛୁ, ତାପରେ ଆମକୁ କେତେ ମିଳିବ? 39 ମିଳିଯିବ। ଯଦି ମୁଁ ଏଠି 13 ଗୁଣ କରିଦେଉଛି, ତାହେଲେ ମୋତେ କ'ଣ ମିଳିବ? 13 ତିରିକେ 39 ପେନସିଲ୍ ମିଳିଯିବ। ଓକେ, ତାପରେ 13 ଦୁଗୁଣେ 26ଟା ପେନ୍ ମିଳିଯିବ ମୋତେ, ଆଉ 13ଟା ଇରେଜର ମଧ୍ୟ ମିଳିଯିବ। ଆଉ ଏଇ 13ଟାକୁ ଆମେ ଏପଟେ ବି ଗୁଣ କରିବାକୁ ପଡ଼ିବ, 13 ଇଣ୍ଟୁ 42, ଖାସ୍ ହେଇଗଲା। ତାପରେ ଆମେ କ'ଣ କରୁ? 13 ଇଣ୍ଟୁ 42 କଲେ ଆମକୁ ପାଖାପାଖି 3 ଦୁଗୁଣେ 6। ଦେଖନ୍ତୁ କେଉଁଠି 6 ଅଛି। ଏଠି 546 ହେବ, 300 ତ ବହୁତ କମ୍ ହେଇଯିବ। 546 ଆନ୍ସର୍ ଠିକ୍ ହେବ। ଓକେ, ଠିକ୍ ଅଛି, ଆନ୍ସର୍ ହେଉଛି 546। ଠିକ୍ ଅଛି ତ? କେମିତି କାଲକୁଲେସନ୍ କରିବା ବୁଝିହେଲା? ବହୁତ ଇଜି ପ୍ରଶ୍ନ ଥିଲା। ଆଉ ଟିକେ ମାନେ next question, which is the greatest three digit number which when divided by 3, 4, 5 and 6 leaves remainder 2 in each case? ଯଦି ଆମେ ଗୋଟେ ସବୁଠୁ ଗ୍ରେଟେଷ୍ଟ ନମ୍ବର, ତିନିଟା ଡିଜିଟ୍ ନମ୍ବର, ଯାହାକୁ ଆମେ 3, 4, 5 କିମ୍ବା 6ରେ ଡିଭାଇଡ୍ କଲେ ତାର ସବୁଥିରେ ମାନେ 2 ମାନେ ରିମାଇଣ୍ଡର ଆସିବ, ମାନେ ଭାଗଶେଷ 2 ଆସିବ। କେମିତି କାଲକୁଲେସନ୍ କରିବା କ୍ୱେଶ୍ଚନଟାକୁ? ପ୍ରଥମେ ଏଇ 3, 4, 5ର ଏଲସିଏମ୍ ନେଇଯିବା ଆମେ। 3, 4, 5 ଆଉ 6ର ଏଲସିଏମ୍ ହେଉଛି କେତେ? ଦେଖନ୍ତୁ, ଏଲସିଏମ୍ କେମିତି ବାହାର କରିବା ଜାଣିଛନ୍ତି ସମସ୍ତେ। ଆମେ ଯେଉଁ ବଡ଼ ସଂଖ୍ୟାକୁ ଆମେ ଗୁଣ କରିକି ଯାଇଥାଉ, ଯେଉଁଟା ସବୁଥିରେ କଟିବ। ଦେଖନ୍ତୁ, ଏଠି 6ର 2 12, ଏଠି 5 କଟିବ, 12ଟା 12 କଟିବ, ମାନେ 12 କଟିବନି। 6 ତିରିକି 18, 18 5 କଟିବ ନାହିଁ। 6 ଚଉ 24, 24ଟା ବି ଆପଣଙ୍କର 5ରେ କଟିବ। ଏଠି ଆପଣଙ୍କର 60 ପର୍ଯ୍ୟନ୍ତ ଯିବ, 60ରେ ଆପଣ ସବୁ କଟିଯାଉଛି। 6 ବି କଟିବ, 5 କଟିବ, 4 କଟିବ, 3 ବି କଟିବ, ହେଲା। ଏର ଏଲସିଏମ୍ କେତେ ହେଲା? 60 ହେଇଗଲା। ତାପରେ ସବୁଠୁ ବଡ଼ ତିନିଟା ଡିଜିଟ୍ ନମ୍ବର କ'ଣ? 999। ଏ ସବୁଠୁ ବଡ଼। ୟାକୁ ଆମେ କ'ଣ କରିବା? ୟାକୁ ଆମେ 60 ହରଣ କରିବା। ଓକେ, 60 ହରଣ କଲେ ଦେଖନ୍ତୁ, 999 ମନେ କରାଯାଉ, ହରଣ ଆମେ କ'ଣ କରୁଛୁ ଦେଖନ୍ତୁ, ୟାକୁ ଯଦି ଆମେ କରୁଛୁ ପାଖାପାଖି 960 ପର୍ଯ୍ୟନ୍ତ ଯିବ, ଇଏ 960 ପର୍ଯ୍ୟନ୍ତ ଯିବ। ଓକେ, ତାପରେ ଏ 960 ହେଉଛି ଲାଷ୍ଟ ନମ୍ବର ଯେଉଁଟାକି ଆପଣଙ୍କର କଟୁଛି, ଆଉ ଭାଗଶେଷ 39 ରହୁଛି। ଓକେ, ଏଇ 960 କ'ଣ ହେବ କହିଲେ, ଏଇଟା ସବୁ 3 ବି କଟିବ, 4 ବି କଟିବ, 5 ବି କଟିବ, 6ରେ ବି କଟିବ। ବୁଝିଗଲେ? ୟାକୁ ଆମେ ଯଦି କ'ଣ କରିବା, 960ରେ 2 ଏଡ଼୍ କରିଦେଉଛୁ ଆମେ, 962 ଯଦି ହେଇଯାଉଛି, ତାହେଲେ କ'ଣ ହେବ? ଏଇ ସଂଖ୍ୟା ମାନେ ଯେଉଁ 962 ଆମେ 3 ବି ହରଣ କରୁଛୁ, 2 ଭାଗଶେଷ ରହିବ, 4 ବି ହରଣ କଲେ 2 ଭାଗଶେଷ ରହିବ, 5 ହରଣ କଲେ ବି 2 ଭାଗଶେଷ ରହିବ, ଆଉ 6 ହରଣ କଲେ ବି 2 ଭାଗଶେଷ ରହିବ। ଆନ୍ସର ହେଉଛି 962। ନେକ୍ସଟ କ୍ୱେଶ୍ଚନ ଦେଇଛି, the ratio of time taken by a boat into a certain distance downstream and upstream is 4:7. If the speed of the current is 6 km per hour, then what is the speed of a boat in still water? ଏ କ୍ୱେଶ୍ଚନ ମଧ୍ୟ ଆମକୁ ସମାଧାନ କରିବାକୁ ପଡ଼ିବ। କେମିତି କାଲକୁଲେସନ କରିବା? ପ୍ରଥମେ ଡାଉନଷ୍ଟ୍ରିମ୍ ଆଉ ଗୋଟେ ହେଉଛି ଅପଷ୍ଟ୍ରିମ୍। ଓକେ, ଯଦି ଆମେ ପ୍ରଥମେ ଟାଇମ୍ କଥା ଦେଖୁଛୁ, ଆମେ ଟାଇମ୍ ଦେଖୁଛୁ, ଏଠି ଅଛି କେତେ? 4:7 ଦେଇଛି, 4:7। ଯଦି ଆପଣ ସ୍ପିଡ୍ କଥା ଆସିବ, କେତେ ଆସିବ? ଓଲଟି ଯିବ, ଏଠି 7:4 ହେଇଯିବ। କ୍ଲିୟର? ଆଉ ସ୍ପିଡ୍ ଅଫ୍ କରେଣ୍ଟ କେତେ ଦେଇଛି? ସ୍ପିଡ୍ ଅଫ୍ କରେଣ୍ଟ ହେଉଛି 6 kilometer per hour, 6 kilometer per hour. Okay, ଆଉ ତାପରେ ଦେଖନ୍ତୁ ଆମର ଯେଉଁ ଦେଇଛି, ଭାବି ନିଅନ୍ତୁ ଆପଣ ଷ୍ଟିଲ୍ ୱାଟରରେ ବୋଟ୍ର ଯେଉଁ ସ୍ପିଡ୍ ହେଉଛି କେତେ? ସ୍ପିଡ୍ ହେଉଛି ଏକ୍ସ। ଓକେ, ତାପରେ ଆମେ କ'ଣ କରିପାରିବା? X plus 6 by x minus 6 is equal to 7 by 4 ଲେଖିପାରିବା। ବୁଝିଗଲେ? X plus 6 by x minus 6 is equal to 7 by 4। ତାପରେ ଆମେ ଯଦି କାଲକୁଲେସନ୍ କରିବା, କ'ଣ ଆସିବ ଏଠି? ଏଇ ଯେଉଁ 4କୁ ଆମେ 4 ଇଣ୍ଟୁ 6 କରିପାରିବା, is equal to 7 into x minus 6 କରିପାରିବା। ତାପରେ 4x, ତାପରେ 6 ଚଉ 24 is equal to 7x minus 42। ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ 4x କୁ ଏପଟେ ନେଲେ କେତେ ଆସିବ? ଆମେ ଯଦି 24 ପ୍ଲସ୍ 42 ଲେଖିପାରିବା, is equal to 7x minus କେତେ? 4x ଲେଖିପାରିବା। ଏଠି କେତେ ଆସିଲା? 66 ଆସିଗଲା। ଏଠି ଆସିଲା ଆମର କେତେ? 3x ଆସିଗଲା। ମାନେ ଏକ୍ସ କେତେ ହେଲା? X equal to 66 by 3 is equal to 22 kilometer per hour ହେଉଛି ରାଇଟ୍ ଆନ୍ସର୍। ଓକେ, କରିପାରିବେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଆଉ I Hope ସମସ୍ତଙ୍କୁ ସବୁ କ୍ୱେଶ୍ଚନ୍ ଠିକ୍ ଲାଗିଥିବ। ଆଉ କିଛି ଇଜି କ୍ୱେଶ୍ଚନ୍ ଥିଲା, ଆଉ କିଛି ନୂଆ କ୍ୱେଶ୍ଚନ୍ ଥିଲା। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ବହି ଯଦି ଆପଣ ଦରକାର, ବହି ନେଇକି ଯିବେ। ଓକେ, ଆଉ ଏସବୁ କ୍ୱେଶ୍ଚନ୍ ମଧ୍ୟ ସେ ବହିରେ ମୁଁ ଅପଡେଟ୍ କରିଦେବି, ଆପଣ ସେଠୁ ଏ କ୍ୱେଶ୍ଚନ୍କୁ ଆଉ ଥରେ ପ୍ରାକ୍ଟିସ୍ କରିପାରିବେ। Thank you.